ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ଏବେ ଚାଲିଛି ଲୋକଙ୍କ ସରକାର, ଯାହାକି ମୋହନ ମାଝୀଙ୍କ ସରକାର ବୋଲାଉଛି। ତେବେ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ୱାର୍ଡରେ ପୌର ପ୍ରଶାସନର କାର୍ଯ୍ୟକ୍ରମ ଚାଲୁଛି, ଯେଉଁଥିରେ ଟିଟଲାଗଡ଼ ପୌର ପରିଷଦର ବିଭିନ୍ନ ୱାର୍ଡକୁ ଯାଇ ସେଠାରେ ସମସ୍ୟା ବିଷୟରେ ଆସି ସ୍ଥାନୀୟ ଲୋକେ ଅଭିଯୋଗ କରିଥାନ୍ତି ଏବଂ ସେଠାରେ ହିଁ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଓ ଅଧିକାରୀଙ୍କ ଉପସ୍ଥିତିରେ ହିଁ ସେହି ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇଥାଏ। ତେବେ ଆଜି ୱାର୍ଡ ନମ୍ବର 12 ଓ 13ରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପଡ଼ାବାସୀମାନେ ବାଣ ଫୁଟାଇ, ଫୁଲମାଳ ଦେଇ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ, ଯାହାକି ପୌର ପରିଷଦ ଅଞ୍ଚଳର ବିକାଶରେ ଲୋକେ ଖୁସି ଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।